ମୃତ୍ୟୁ ଭୟରେ ଜଙ୍ଗଲରେ ଲୁଚିଥିଲେ ମାଓବାଦୀ। ପୁଳା ପୁଳା ମାଓବାଦୀ ଜଙ୍ଗଲରେ ଡେରା ଜମାଇଥିଲେ। ଯବାନଙ୍କ ଉପରେ ଆକ୍ରମଣ ପାଇଁ କରୁଥିଲେ ପ୍ଲାନ୍। ଶହ ଶହ ଯବାନ ମାଓବାଦୀଙ୍କୁ ଜଙ୍ଗଲରେ ଘେରିଗଲେ। ଯବାନଙ୍କୁ ମାରିବାକୁ ଆସି ଫସିଗଲେ ମାଓବାଦୀ। ଯବାନଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲେ ମାଓବାଦୀ। ଯବାନଙ୍କୁ ଘେରିଯାଇ କରିଥାନ୍ତେ ଆକ୍ରମଣ। ହେଲେ ପୂର୍ବରୁ ସୂଚନା ପାଇ ଆକ୍ରମଣ କଲେ ଯବାନ। ଶହ ଶହ ଯବାନ ଜଙ୍ଗଲ ଭିତରେ ଘେରିଗଲେ ମାଓବାଦୀମାନଙ୍କୁ। ପୁରା ଜଙ୍ଗଲ ଏବେ ଗୁଳିର ଶବ୍ଦରେ ଥରି ଉଠିଛି। ହଁ ଆଜ୍ଞା, ମାଓବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ପଣ କରିଛି ପୋଲିସ। 2026 ଭିତରେ ମାଓବାଦୀମାନଙ୍କୁ ମୂଳପୋଛ କରାଯିବ। ଆଉ ସେଥିପାଇଁ ଏବେ ମାଓ ପ୍ରବଣ ଅଞ୍ଚଳରେ କରାଯାଉଛି ତୁହାକୁ ତୁହା ଆକ୍ରମଣ। ଟେଣ୍ଟ କରି ଛକି ରହିଛନ୍ତି ଯବାନମାନେ। ଯେମିତି ଏବେ ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ଥାନା ଅନ୍ତର୍ଗତ ଅଣ୍ଡରୀ ଜଙ୍ଗଲରେ ହୋଇଛି ମାଓବାଦୀଙ୍କ ଉପରେ ଆକ୍ରମଣ। ମାଓବାଦୀ ପ୍ରଥମେ ଗୁଳି ଚଳାଇବା ପରେ ଯବାନମାନେ ତାର ପ୍ରତିଜବାବ ଦେଇଛନ୍ତି। ଜଙ୍ଗଲ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଛି। ଠୋ ଠୋ ଶବ୍ଦରେ ଥରି ଉଠୁଛି ଜଙ୍ଗଲ। ଯବାନ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଛି। କିଛି ମାସ ହେବ ତୁହାକୁ ତୁହା ପ୍ରତିଦିନ ହେଉଛି ମାଓବାଦୀମାନଙ୍କ ଉପରେ ଆକ୍ରମଣ। ଶହ ଶହ ଯବାନ ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ ଘେରି ଯାଇଛନ୍ତି। କୁଆଡ଼େ ବି ମାଓବାଦୀମାନେ ଖସିକି ଯାଇପାରିବେ ନାହିଁ। ସୂଚନା ମୁତାବିକ ସୁରକ୍ଷାକର୍ମୀମାନେ ଏବେ ପଣ କରିଛନ୍ତି ମାଓବାଦୀମାନଙ୍କୁ ବିନାଶ କରିବା ପାଇଁ। ଏନକାଉଣ୍ଟର ଭୟରେ ଶହ ଶହ ମାଓବାଦୀ ପୋଲିସ ପାଖରେ ଆସି ଆତ୍ମସମର୍ପଣ କରିଛନ୍ତି। ହେଲେ ଯେଉଁ ମାଓବାଦୀମାନେ ସୁଧୁରୁ ନାହାନ୍ତି, ସେଇମାନଙ୍କ ଉପରେ ହେଉଛି ଗୁଳିମାଡ଼। ଯେମିତି ଏବେ ଗାଙ୍ଗାଲୁର ଥାନା ଅଣ୍ଡିରି ଜଙ୍ଗଲରେ ହୋଇଛି। ମାଓବାଦୀମାନେ ଲୁଚି ଯବାନଙ୍କ ଉପରେ ଆକ୍ରମଣ ପ୍ଲାନ୍ କରୁଥିବା ବେଳେ ପୋଲିସ ପାଖରେ ଖବର ପହଞ୍ଚିଗଲା, ଯାହାପରେ ପୋଲିସ ଏବଂ ସୁରକ୍ଷା ବାହିନୀ ମାଓବାଦୀମାନଙ୍କୁ ଘେରିଯାଇ କରିଥିଲେ ଆକ୍ରମଣ। ସର୍ଚ୍ଚ ଅପରେସନ ବେଳେ ପ୍ରଥମେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ମଧ୍ୟ କରିଥିଲେ ଗୁଳିମାଡ଼। ସେପଟେ ଯଦି ଦେଖିବା, ମୃତାହତ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ମାଲକାନଗିରିର ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।